ଜନବସତି ନିକଟରେ କ୍ରସର ଏବଂ ପିଚୁପ୍ଲାଣ୍ଟ, ଯାହାକି ଦୂଷିତ କରୁଛି ପରିବେଶ। ଗ୍ରାମବାସୀ ଭୋଗୁଛନ୍ତି ଦଣ୍ଡ। ତେବେ କ୍ରସର ଧୂଳିଗୁଣ୍ଡ ସାଙ୍ଗକୁ ପିଚୁପ୍ଲାଣ୍ଟର ନିର୍ଗତ ଧୂଆଁ ଗ୍ରାମବାସୀଙ୍କ ପାଇଁ ନାହିଁ ନଥିବା ସମସ୍ୟା ସୃଷ୍ଟି କରି କରୁଅଛି ରୋଗାକ୍ରାନ୍ତ। ତେବେ ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ରହିଛି କି ନାହିଁ? ଯଦି ନାହିଁ, ତେବେ ଚାଲୁଛି କେମିତି? ଅନ୍ୟପଟେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବତା କାହା ସ୍ୱାର୍ଥରେ ବୋଲି ଆଲୋଚନା ହେଉଛି।
Sukda Murmu, Bharatiya Janata Party national council member.
ଆଜି ଯେଉଁ ଏଠକୁ ଆସିଥିଲେ, କ'ଣ ସବୁ ଦେଖିଲେ?
ଲୋକଙ୍କର ଟିକେ ସମସ୍ୟା ଥିଲା, ଏ ପିଚୁ ପ୍ଲାଣ୍ଟର ଟିକେ ପିଚୁ ଧୂଳି ଗୁଡ଼ା ବହୁତ ଉଡ଼ୁଛି, ଆଉ କିଛି ପାଣି ଗୁଡ଼ା ପିଚୁ ପ୍ଲାଣ୍ଟରୁ ଆସୁଛି, ନଦୀକୁ ବନ୍ଧକୁ ପାଣି ଯାଉଛି। ଆଉ ଅଞ୍ଚଳରେ ଲୋକଙ୍କର ପାଣି ସମସ୍ୟା ଟିକେ ଅଛି, ସେମାନେ ମଧ୍ୟ
ଏବଂ ପିଚୁପ୍ଲାଣ୍ଟ ପାଇଁ ଗ୍ରାମବାସୀ ହନ୍ତସନ୍ତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟିଆର ଗ୍ରାମବାସୀ। ତେବେ ବାରମ୍ବାର ଅଭିଯୋଗ ଓ ରାସ୍ତାରୋକ ପରେ ମଧ୍ୟ ଫଳ ଶୂନ। ପୂର୍ବରୁ ବହୁବାର ଆନ୍ଦୋଳନ ଓ ଦାବି ଉପସ୍ଥାପନ କରାଯାଇଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିରେ ଶେଷ। କ୍ରସର ମାଲିକଙ୍କର ମନମୁଖୀ ଖନନ ଏବଂ ପିଚୁପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ ପାଇଁ ଆଜି ଗ୍ରାମର ଅଧିକାଂଶ ଲୋକ ହୃଦଘାତ, ଟାଇଫଏଡ ଓ ହଇଜା ଭଳି ସଂକ୍ରାମକ ରୋଗ ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି। ଏପରି ଅନେକ ସମୟରେ ଅଧିକାଂଶ ଗୃହପାଳିତ ପଶୁମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି, ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ବର୍ଷ ତମାମ କ୍ରସର ପଥର ଗୁଣ୍ଡ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ କୂଅ ପୋଖରୀ ଜଳରେ ମିଶି ପ୍ରଦୂଷିତ ହେବା ସହ ବିଲ ଓ ଜଳାଶୟ ଗୁଡ଼ିକ ପୋତି ହୋଇଯାଉଛି। ସେପଟେ ନିକଟରେ ଥିବା ବାଲିବନ୍ଧ ଓ ଭାଙ୍ଗାବନ୍ଧ ନଷ୍ଟ ହୋଇ ମାଟିରେ ମିଶିଗଲାଣି। ଏହାର ପ୍ରତିବାଦରେ ବେଆଇନ ପ୍ଲାଣ୍ଟ ଉଚ୍ଛେଦ ସହ ସ୍ଥାୟୀ ସମାଧାନ ସହିତ ଗ୍ରାମର ନୂତନ ରାସ୍ତା ନିର୍ମାଣ ଓ ବିଶୁଦ୍ଧ ଜଳ ଯୋଗାଣ ଦାବିରେ ରାସ୍ତାରୋକରେ ବସିଥିଲେ ଶତାଧିକ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ କ୍ରସର ମାଲିକ ପହଞ୍ଚି ଗ୍ରାମବାସୀମାନଙ୍କର ଦାବି ଅନୁସାରେ ସବୁ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।
ସେଟା ପାଣି ପକାଅ, ଏଟା ଟୋଟାଲି।